ଆଜି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି 5T ସଚିବ। ପ୍ରଥମେ ଡାକ୍ତରଖାନା ପରିଦର୍ଶନରେ ଯାଇ ଚିକିତ୍ସାଧୀନ ରୋଗୀଙ୍କ ସୁବିଧା ଅସୁବିଧା, ଔଷଧ ମିଳୁଛି କି, ଡାକ୍ତରଙ୍କ ଚିକିତ୍ସା ସେବା ଉପରେ ପଚାରି ବୁଝିଥିଲେ। ଡାକ୍ତରଖାନାର ପରିମଳ ଅବସ୍ଥାକୁ ସୁଧାରିବାକୁ ସିଡିଏମ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନର ଅଧିକାରୀଙ୍କ ସହ ଏକ ବୈଠକରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଡାକ୍ତରଖାନା ନିକଟରେ ଥିବା ଆହାର କେନ୍ଦ୍ରରେ ଖାଦ୍ୟ ପ୍ରସ୍ତୁତିର ସ୍ଥାନ ଓ ଖାଦ୍ୟର ମାନ ଯାଞ୍ଚ କରିବା ସହ ନିଜେ ଆହାର ଖାଇଥିଲେ। 5T ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ପ୍ରମୁଖ ସାମିଲ ଥିଲେ।
ଆଜି ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, 5T member ସବୁ ସମସ୍ତେ ଆସିଥିଲେ ସରକାରଙ୍କ ତରଫରୁ। ସେମାନେ ହସ୍ପିଟାଲ ସବୁ ବୁଲିଲେ, ସବୁ ୱାର୍ଡ଼, ବିଭିନ୍ନ ୱାର୍ଡ଼ ବୁଲି ଦେଖିଲେ ଆଉ ରୋଗୀଙ୍କ ବିଷୟରେ ପଚାରି ବୁଝିଲେ, ଖାଦ୍ୟ ଦିଆହେଉଛି ନା ନାହିଁ ସେଇଟା ପଚାରି ବୁଝିଲେ, ଆଉ ତାପରେ ମେଡ଼ିସିନ ଠିକ୍ଠାକ୍ ଦିଆହେଉଛି ନା ନାହିଁ ସେଇଟା ବି ବୁଝିଲେ। ସବୁ ପେସେଣ୍ଟ ବି କହିଲେ ସେଇଟା ବି ଠିକ୍ଠାକ୍ ଦିଆହେଉଛି। ଆଉ ରକ୍ତ ପରୀକ୍ଷା, ଅନ୍ୟାନ୍ୟ ପରୀକ୍ଷା ଯେଉଁଗୁଡ଼ାକ ଦରକାର ସେଗୁଡ଼ାକ ଠିକ୍ଠାକ୍ ହେଉଛି ନା ନାହିଁ ରୋଗୀଙ୍କୁ ପଚାରିକି ବୁଝିଲେ। ସେମାନେ ବି କହିଲେ ନାଇଁ, ସବୁ ଠିକ୍ ହେଉଛି ଆଉ ଫ୍ରି ଅଫ୍ ସବୁ ମିଳୁଛି।